ରାସ୍ତାକଡ଼କୁ_ଓଲଟିଲା_ବସ୍। ଇଏ ସକାଳୁ ସକାଳୁ ବଡ଼ ବ୍ରେକିଂ ନ୍ୟୁଜ୍ ବା ଦୁଃଖଦ ଖବର ମଧ୍ୟ ଆସୁଛି ଯେ ବସ୍ ଦୁର୍ଘଟଣା ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ଖୋର୍ଦ୍ଧା ବାଘମାରୀ-ବେଗୁନିଆ ରାସ୍ତାରେ ଭାରସାମ୍ୟ ହରାଇ ବସଟି ଓଲଟି ପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ବସଟି ପ୍ରଥମେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେବା ପରେ ବିଲ ଭିତରକୁ ଓଲଟି ପଡ଼ିଥିଲା ଏବଂ ଏ ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ପଠାଯାଇଛି। ବରଗଡ଼ରୁ ଭୁବନେଶ୍ୱର ଆସୁଥିଲା ଚକାଡୋଳା ବସ୍, ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡୁଛନ୍ତି ଫୋନଲାଇନରେ। ବଳରାମ, ଏ ଦୁର୍ଘଟଣା କେମିତି କ'ଣ ଘଟିଲା ଏବଂ କେତେ ଯାତ୍ରୀ ବସ୍ରେ ଥିଲେ, ସୂଚନା କ'ଣ? ଯେଉଁମାନେ ଆହତ ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ରଶ୍ମି, କାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ବସଟି ବରଗଡ଼ ପଟୁ ଆସୁଥିଲା, ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ବସରେ ପ୍ରାୟ 60 ଯାତ୍ରୀ ଥିବା କଥା ସୂଚନା ଦଉଛନ୍ତି। ତେବେ ରାତିରେ ଯେତେବେଳେ ବିଳମ୍ବିତ ରାତିରେ ବସଟି ଆସିଛି, ତେବେ ଡ୍ରାଇଭରର ଆଖି ପଡିଯାଇଥିବା କଥା ଅନୁମାନ କରୁଛି ପୋଲିସ। କାରଣ ବସଟି ବାଘମାରୀ ଏବଂ ବେଗୁନିଆ ମଝି ରାସ୍ତାରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ପ୍ରଥମେ ଧକ୍କା ଦେଇଛି ଏବଂ ଧକ୍କା ଦେବା ପରେ ବସଟି ଓଲଟି ପଡିଛି ବିଲ ଭିତରକୁ। ତେବେ ସୌଭାଗ୍ୟର କଥା ହଉଛି ଯେ ଇଲେକ୍ଟ୍ରିକ ଖୁଣ୍ଟରେ ଧକ୍କା ଦେଲା ପରେ ସେତେବେଳେ ସେଇ ଖୁଣ୍ଟରେ ଇଲେକ୍ଟ୍ରିକ କନେକ୍ସନ ରହିଥିଲା, କିନ୍ତୁ ସେଟା ତାରଟା ଛିଡି ଯାଇଛି। ବସ୍ ସହିତ ଇଲେକ୍ଟ୍ରିକ ତାରର କୌଣସି ସଂଯୋଗ ହୋଇନାହିଁ। ତେଣୁ ସୌଭାଗ୍ୟକ୍ରମେ ବସର କୌଣସି ଯାତ୍ରୀ ଏଭଳି ଗୁରୁତର ଭାବେ ଆହତ ହେଇନାହାନ୍ତି କି ବା କାହାର କିଛି ସେଭଳି କ୍ଷୟକ୍ଷତି ହେଇନି। କିନ୍ତୁ ବସରେ ପ୍ରାୟ ଯୋଉ ଯାତ୍ରୀମାନେ ଥିଲେ, ଅନେକ ଯାତ୍ରୀ ତ ସାମାନ୍ୟ ଆହତ ହେଇଛନ୍ତି, କିନ୍ତୁ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଧିକ ଟିକେ ଆହତ ହେଇଛନ୍ତି। ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା ପଠାଯାଇଛି। ଆଉ କିଛି ଯାତ୍ରୀ ସେମାନେ ନିଜ ତରଫରୁ ମଧ୍ୟ ଭୁବନେଶ୍ୱର ପଳେଇ ଯାଇଛନ୍ତି। ତେଣୁ ଯାତ୍ରୀମାନଙ୍କର ଯୋଉମାନେ ଆହତ ଥିଲେ ସେମାନଙ୍କର ଚିକିତ୍ସା ହେଇଛି। କିନ୍ତୁ ସେଇ ଯୋଉ ଦୁର୍ଘଟଣା ସମୟରେ ସେପଟେ ରାସ୍ତାରେ ଗୋଟେ ଜେସିବି ମେସିନ ଆସୁଥିଲା ଏବଂ ସ୍ଥାନୀୟ ଲୋକେ ଉଭୟ ମିଶିକିରି ଜେସିବି ମେସିନର ସହାୟତାରେ ବସଟିକୁ ଓଲଟେଇଛନ୍ତି ଏବଂ ତା ଭିତରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିଛନ୍ତି ଏବଂ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ ଡାକ୍ତରଖାନା ପଠେଇବାର ବ୍ୟବସ୍ଥା କରିଛନ୍ତି। ସେ ଘଟଣାସ୍ଥଳରେ ମଧ୍ୟ ବାଘମାରୀ ପୋଲିସ ପହଞ୍ଚି ବର୍ତ୍ତମାନ ବସଟିକୁ ଜବତ କରିଛି ଏବଂ ଅଧିକ ତଦନ୍ତ କରୁଛି।
ବଳରାମ, କେତେବେଳେ ଇଏ ଘଟଣା ଘଟିଲା? ବିଳମ୍ବିତ ରାତି ତ କୁହାଯାଉଛି ଏବଂ କାରଣ କ'ଣ ପ୍ରକୃତରେ ଜଣାପଡୁଛି?
ଦେଖନ୍ତୁ, ରାତି 3ଟାରେ ଦୁର୍ଘଟଣା ଘଟିଥିବା କଥା ପୋଲିସ ସୂଚନା ଦଉଛି। କାରଣ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଅନୁମାନ କରାଯାଉଛି ଡ୍ରାଇଭର ଯେହେତୁ ବରଗଡ଼ରୁ ବସଟି ଆସିଥିଲା, ଆପଣ ଜାଣିଥିବେ ରାତି 3ଟା ଯେତେବେଳେ ବାଜିଛି, ତେଣୁ ଅନୁମାନ କରାଯାଉଛି ହୁଏତ ଡ୍ରାଇଭରର ଆଖି ପଡିଯାଇଥିବା ପରେ ତାକୁ ନିଦ ଲାଗିଥିବା ଓ ଆଖି ପଡିଯାଇଥିବା ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି। କାରଣ ରାସ୍ତା କଡ଼ର ଇଲେକ୍ଟ୍ରିକ ଖୁଣ୍ଟକୁ ଧକ୍କା ଦେଇଛି।
କୁହୁଡ଼ି ମାତ୍ରା ବି ଅଧିକ ଥିଲା କି ବଳରାମ?
ଶୁଣିପାରିଲିନି ରଶ୍ମି, କଣ କହୁଛି?
କୁହୁଡ଼ିର ମାତ୍ରା ଅଧିକ ଥିଲା କି, ଯେହେତୁ ସକାଳ 3ଟା କଥା କୁହାଯାଉଛି?
ଦେଖନ୍ତୁ, କୁହୁଡି ଏମିତି ବି କୁହୁଡି ଥିଲା, ଏବେ ବି ସକାଳୁ ତ ଦେଖିବାକୁ ମିଳୁଛି ପ୍ରବଳ ମାତ୍ରାରେ କୁହୁଡି ରହିଛି। ତେଣୁ ରାତିରେ ହୁଏତ କୁହୁଡି ବି ଥାଇପାରେ ଏବଂ ଅନ୍ୟ କୌଣସି କାରଣ, ଯେମିତି ଆପଣ ଅନୁମାନ କରାଯାଉଛି ଯେ ଆଖି ପଡିଯାଇଥିବା କଥା, ନିଦ ଲାଗିଥିବା କଥା ଡ୍ରାଇଭରକୁ। ତେଣୁ ଟିକେ ଅଧିକ ପଚରା ଉଚରା ପରେ ସ୍ପଷ୍ଟ ହବ ପ୍ରକୃତରେ କେଉଁ କାରଣ ପାଇଁ ଅଘଟଣ ଘଟିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଇଲେକ୍ଟ୍ରିକ ଖୁଣ୍ଟକୁ ଧକ୍କା ଦେଇଥିଲେ ମଧ୍ୟ ବସଟି ବିଦ୍ୟୁତ ସଂଯୋଗ ସହିତ ଆସିନାହିଁ, ଯାହାକି ସବୁଠାରୁ ବଡ ସୌଭାଗ୍ୟର କଥା। ଏବଂ ସେ ସମୟରେ ହିଁ ଗୋଟିଏ ଜେସିବି ମେସିନ ଯାଉଥିଲା, ଯାହାର ସହାୟତାରେ ଏ ଯାତ୍ରୀମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଏ ଦୁଇଟି ସଂଯୁକ୍ତ କାରଣରୁ ବସ୍ ଦୁର୍ଘଟଣା ହେଇଥିଲେ ମଧ୍ୟ ଅନେକ ଯାତ୍ରୀ ସେଥିରୁ ରକ୍ଷା ପାଇଯାଇଛନ୍ତି।
ଦୁର୍ଘଟଣା ଘଟିଛି ବସ୍ର, କିନ୍ତୁ ବଡ଼ ଅଘଟଣ ଯାହା ଆପଣ ସୂଚନା ଦେଉଛନ୍ତି ହୁଏତ ହେଇଥାନ୍ତା ଯଦି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଥାନ୍ତା ଏବଂ ତାର ସହିତ ବସ୍ର ସଂଯୋଗ ହୋଇଥାନ୍ତା, ତାହେଲେ ହୁଏତ ଆଉ କିଛି ବଡ଼ ଅଘଟଣ ହୋଇପାରିଥାନ୍ତା।
ରଶ୍ମି,
ତଥାପି 10ରୁ ଅଧିକ ଆହତ ହୋଇଛନ୍ତି ଏ ଘଟଣାରେ ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।